ବର୍ଷା ଦିନରେ ଛଣାଛଣି ସମସ୍ତଙ୍କୁ ଭଲ ଲାଗେ। ଆଉ ପଖାଳ ହଉ କିମ୍ବା ଗରମ ଭାତ ହଉ, ତା ସହିତ ଛଣାଛଣି ବହୁତ ହି ବଢ଼ିଆ ଲାଗେ। ଆଜି ମୁଁ ଆପଣଙ୍କ ପାଇଁ କୁନ୍ଦୁରିର ଛଣା ନେଇକି ଆସିଛି, ଯେଉଁଟାକି ସୁପର କ୍ରଞ୍ଚି ଆଉ ବହୁତ ହି ଟେଷ୍ଟି। ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲ ନାଁ ହେଉଛି ଶ୍ରାବଣୀସ୍ କିଚେନ୍। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓଟିକୁ ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, 250 ଗ୍ରାମର ମୁଁ ନେଇଛି କୁନ୍ଦୁରି, ଯାହାକୁ ପୁରା ପତଳା ପତଳା କରିକି ପୁରା ଭଲ ଭାବରେ କାଟିକି ୟାକୁ ମୁଁ ପରିଷ୍କାର କରିଦେଇଛି। ଆଉ ପୁରା ଦେଖନ୍ତୁ, ଏମିତି ପତଳା ପତଳା ପୁରା ଲେୟର୍ କରି କାଟିଛି। ତ ଆପଣ ସେମିତି କାଟିବେ। ତାକୁ ମୁଁ ଧୋଇକି ଏବେ କ'ଣ କରିବି ନା, ତା ଦେହରୁ ଭଲ ଭାବରେ ତା'ର ପାଣି ଗୁଡ଼ିକ ନିଗାଡ଼ିକି ତାକୁ ରଖିଦେବି। ତ ଏମିତି ଦେଖନ୍ତୁ, ପୁରା ପାଣି ଗୁଡ଼ିକ ମୁଁ ଛାଣିଦେଲି। ଏବେ ପକେଇଲି ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ, ଆଉ ତା ଦେହରେ ମୁଁ ଏବେ କ'ଣ କରୁଛି, ଅଳ୍ପ ଟିକେ ଚିନି ଦେଉଛି। ତ ଚିନିଟା ପୁରା ଅପସନାଲ୍, କିନ୍ତୁ ଚିନିଟା ଦେଲେ ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଚିନି ଦେଇକି ଟ୍ରାଏ କରିବେ ଥରେ। ତ ଏମିତି କ'ଣ କରିବେ, ଆପଣ ଗୋଳେଇକି ତାକୁ ଟିକେ ସମୟ ଛାଡ଼ିଦେବେ, 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳକୁ ମୁଁ ଅଧଘଣ୍ଟେ ଉପରେ ହେଲାଣି ବତୁରେଇକି ରଖିଥିଲି। ଏବେ ତା ଦେହରେ ଟିକେ ଜିରା ପକାଉଛି, ଶୁଖିଲା ଲଙ୍କା ପକାଉଛି, ଆଉ ଚାରୋଟିରୁ ପାଞ୍ଚଟି ଦେଖନ୍ତୁ ମୁଁ ରସୁଣ କୁଳା ନେଇଛି। ଆଉ ଏବେ କ'ଣ କରୁଛି, ଟିକେ ସମୟ ଜିରାକୁ ବତୁରେଇ ଦେବା, ତାପରେ ଆମେ ୟାକୁ ଫାଇନ୍ ଗୋଟେ ପେଷ୍ଟ କରେଇଦେବା। ତ ଏବେ ଦେଖନ୍ତୁ, ଜିରା ଲଙ୍କା ସବୁତକ ମିଶିଗଲା ପରେ ତାକୁ ଭଲ ଭାବରେ ବାଟିଦେଲି ଟିକେ ପାଣି ଦେଇକି। ତ ଏବେ ୟା ଭିତରେ ଦେଖନ୍ତୁ, ଆମର ଯେଉଁ କୁନ୍ଦୁରିକୁ ଆମେ ଲୁଣ ହଳଦୀ ପାଣିରେ ରଖିଥିଲୁ ଗୋଳେଇକି, ତ ସେ ବହୁତ ହି ଭଲ ଭାବରେ ମିଶି ହେଇଗଲା। ଆଉ ତା ଦେହରୁ ଯେଉଁ ପାଣି, ଏକ୍ସଟ୍ରା ପାଣି ଅଛି ନା, ତାକୁ କାଢ଼ିଦେବେ। ତ ଏବେ ଯେଉଁ ଆମେ ଚାଉଳ ବଟାଟି କରିଥିଲେ, ସେଇ ଚାଉଳ ବଟାଟି ଦେଇକି ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ଏମିତିଆ ଗୋଟେ ଚାମଚରେ ମୁଁ 2ଟି ଚାମଚ ନେଉଛି ବେସନ। ବେସନ ଦେଇକି ତାପରେ ତାକୁ ଭଲ ଭାବରେ ଆମେ ମିଶାଇଦେବା। ଆପଣ ଚାହିଁଲେ ଏଇ ସମୟରେ ନାଲିଆ ଲଙ୍କା ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ନାଲିଆ ଲଙ୍କା ଗୁଣ୍ଡ ଦେଉନି, କାରଣ ମୁଁ ଯେଉଁ ନାଲିଆ ଲଙ୍କାକୁ ପକାଇଛି, ତାକୁ ଖଦଡ଼ିଆ ବାଟିଛି, ତ ସେ ପୁରା ଚିଲି ଫ୍ଲେକ୍ସ ଭଳିଆ ଯେମିତିଆ ସେଇଭଳିଆ ଟିକେ ଟିକେ ଦେଖାଯିବ। ତ ଏବେ ଦେଖନ୍ତୁ, ତାକୁ ଗୋଳେଇକି ମୁଁ ଛାଡ଼ିଦେଲି। ଆଉ ଛାଡ଼ି ସାରିଲା ପରେ ଏବେ ମୁଁ ତେଲ ଗରମ କରିଦେଇଛି। ଆଉ ତେଲଟିକୁ ପୁରା ଭଲ ଭାବରେ ଗରମ କରିବେ। ତାପରେ ଏମିତି କ'ଣ କରିବେ, ପକାଇବେ ଗୋଟେ ଗୋଟେ ଛାଡ଼ି ଛାଡ଼ିକି। ଆଉ ଦେଖିବେ, ତାକୁ ଆପଣ ଟାଇମ୍ ଦେଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଆଉ ଇଏ ବହୁତ ହି ବଢ଼ିଆ କୁରକୁରେ ଗୋଟେ କୁନ୍ଦୁରିର ବନିଯିବ। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ର ହେଇଗଲା ନା, ମୁଁ ତାକୁ ଏପଟ ସେପଟ କରିଦେଲି, ଆର ସାଇଡ଼୍ରେ କଲି। ଆମେ ଟିକେ ଲାଲ ଲାଲ କରିକି ଭାଜିବା, ତାପରେ ୟାକୁ କାଢ଼ିଦେବା। ତ ଦେଖନ୍ତୁ, ମୁଁ ଏମିତି ଭାଜି ସାରିଲା ପରେ ୟାର କଲର୍ ପୁରା ଚେଞ୍ଜ ହେଇକି ଆସିଲାଣି। ଏବେ ପୁରା ଲାଲ ଲାଲ ହେଇଗଲାଣି, ପୁରା କ୍ରିସ୍ପି ଭଜା ହେଇଗଲାଣି। ତ ୟାକୁ ଆପଣ କ'ଣ କରିବେ, ଏମିତି କାଢ଼ି ଦେଇକି ଟିସ୍ୟୁ ପେପର୍ ଉପରେ ରଖିଦେବେ। ତ ଇଏ ପୁରା ରେଡ଼ି ହେଇଗଲା। ସେମିତି ଆଉ ସବୁତକ ଆପଣ କ'ଣ କରିବେ, ଯେତକ ଅଛି ସବୁତକ କୁନ୍ଦୁରିକୁ ସେହିପରି ଭାବରେ ଛାଣିଦେବେ। ଆଉ ପଖାଳ ହଉ, ଗରମ ଭାତ ହଉ କିମ୍ବା ଆପଣ ଇଭିନିଂ ସ୍ନାକ୍ସରେ ବି ୟାକୁ ଖାଇପାରିବେ। ତ ଇଏ ପୁରା ରେଡ଼ି ହେଇଗଲା। ଉପରେ ପକେଇଲି କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ରକୁ ଟିକେ ଛାଣିକି ତା ଉପରେ ପକେଇଦେଲି। ଆଉ ଉପରେ ଦେଇଦେଲି ହାଲକା ଟିକେ ଚାଟ୍ ମସଲା ଆଉ କିଛିଟା ସୈନ୍ଧବ ଲବଣ। ତାକୁ ମିଶାଇ ଦେଇକି ପୁରା ଏବେ ରେଡ଼ି କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଆମର କମ୍ ସମୟରେ ପ୍ରସ୍ତୁତ ହେଇଗଲା କୁନ୍ଦୁରିର କୁରକୁରା ଭଜା, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ୟମି। ଦେଖିଲେ ଧରିଲେ ବି ଭାଙ୍ଗି ଯାଉଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କୁନ୍ଦୁରି ନ ଖାଇବା ଲୋକ ବି ମାଗି ମାଗିକି ଗୋଟେ ପ୍ଲେଟ୍ ବଦଳରେ 2 ପ୍ଲେଟ୍ ଖାଇଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ନୂଆ ରେସିପିରେ। ଧନ୍ୟବାଦ।